ହୋଇଥିଲା ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ। ତେବେ କାହିଁକି ତାଙ୍କର ଅଙ୍ଗରକ୍ଷକ ତାଙ୍କ ଉପରକୁ ଗୁଳି ଫୁଟାଇ ତାଙ୍କୁ ମାରିଦେଲେ? ଏମିତି କ'ଣ ଥିଲା ୟା ପଛରେ ରହସ୍ୟମୟ କାରଣ? ଏମିତି ଅନେକ କିଛି ପ୍ରଶ୍ନର ଉତ୍ତର ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିବାକୁ ପାଇଯିବେ, କାରଣ ଏ ସମ୍ପର୍କରେ ଆପଣମାନେ ପୂର୍ବରୁ କେବେ ବି ସଠିକ୍ କଥା ଜାଣିନଥିବେ କିମ୍ବା ଶୁଣିନଥିବେ। ତାହେଲେ ଆସନ୍ତୁ ଆଜି ଆମେ ସେ ସମ୍ପର୍କରେ ସଠିକ୍ କଥାକୁ ଜାଣିବା। ଦର୍ଶକ ବନ୍ଧୁ, ଇନ୍ଦିରା ଗାନ୍ଧୀ ହେଉଛନ୍ତି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ତେବେ କାହିଁକି ତାଙ୍କର ଅଙ୍ଗରକ୍ଷକମାନେ ହିଁ ତାଙ୍କ ଉପରକୁ ଗୁଳି ମାରି ତାଙ୍କୁ ମାରି ଦେଇଥିଲେ? ତାଙ୍କ ଛାତିରେ ସେତେବେଳେ 33ଟି ଗୁଳି ଲାଗିଥିଲା। ତେବେ ଆସନ୍ତୁ ଏବେ ସେ ସମ୍ପର୍କରେ ଜାଣିବା। ତେବେ ସେଦିନ ଥିଲା ଅକ୍ଟୋବର 31, 1984 ମସିହା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ରେସିଡେଣ୍ଟ ଯାହା 1 ସଫଦରଜଙ୍ଗ ରୋଡ ପାଖରେ ଥିଲା, ଆଉ ରେସିଡେଣ୍ଟ ପାଖରୁ କିଛି ଦୂରରେ ତାଙ୍କର ଅଫିସ ଯାହା 1 ସଫଦରଜଙ୍ଗ ରୋଡ ପାଖରେ ଥିଲା। ଆଉ ଏକମାତ୍ର ରାସ୍ତା ଥିଲା ଯାହାକି ପିଏମଙ୍କର ରେସିଡେଣ୍ଟ ଆଉ ଅଫିସକୁ ଯୋଡ଼ୁଥିଲା, ଆଉ ସେହି ରାସ୍ତାର ଗେଟ୍ ପାଖରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ସେଇ ରାସ୍ତାଠାରୁ ଠିକ୍ 4.4 କିଲୋମିଟର ଦୂରରେ ଥିଲା ଏମ୍ସ ହସ୍ପିଟାଲ, ଯାହାପରେ କି ଇନ୍ଦିରା ଗାନ୍ଧୀଙ୍କ ଦେହରେ ଗୁଳି ବାଜିବା ପରେ ତାଙ୍କୁ ସେହି ହସ୍ପିଟାଲକୁ ନିଆଯାଇଥିଲା। ତେବେ ସେଦିନ ଥିଲା 31 ଅକ୍ଟୋବର 1984 ମସିହା। ସବୁଦିନଠାରୁ ସେଦିନଟି ସମ୍ପୂର୍ଣ୍ଣ ଅଲଗା ଥିଲା, କାରଣ ଏକ ବିଶାଳ ଗଛକୁ ସବୁଦିନ ପାଇଁ ମୂଳରୁ ସଫା କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା। ଆଉ ସେ ଷଡ଼ଯନ୍ତ୍ର କରିଥିଲେ ଇନ୍ଦିରା ଗାନ୍ଧୀଙ୍କର ଅଙ୍ଗରକ୍ଷକ, ଅନ୍ତରଙ୍ଗ ଅଙ୍ଗରକ୍ଷକ ବିଅନ୍ତ ସିଂ, ଯିଏକି ଦୀର୍ଘ 10 ବର୍ଷ ହେବ ଇନ୍ଦିରା ଗାନ୍ଧୀଙ୍କର ଅଙ୍ଗରକ୍ଷକ ରୂପରେ କାମ କରି ଆସୁଥିଲେ। ଆଉ ଜଣେ ଥିଲେ 22 ବର୍ଷିୟା ସତୱନ୍ତ ସିଂ, ଯିଏକି 5 ମାସ ହେବ କାମରେ ନିଯୁକ୍ତି ପାଇଥିଲେ। ସେହି ଦୁଇ ଜଣ ମିଶି ହିଁ ଏସବୁର ଷଡ଼ଯନ୍ତ୍ର କରିଥିଲେ। ତେବେ ସେଦିନ ସକାଳେ ସେ ପ୍ରାୟ 7:30 ଘଟିକା ଟାଇମରେ ଉଠି ପଡ଼ିଥିଲେ। ସକାଳୁ ସକାଳୁ ଉଠିବା ପରେ ସେ ଏକ ମିଟିଂ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଥିଲେ, କାରଣ ତାଙ୍କୁ ନେଇ ଏକ ଡକୁମେଣ୍ଟାରୀ ଗଢ଼ୁଥିବା ଲୋକ ଜଣଙ୍କୁ ସେ ଯାଉଥିଲେ ତାଙ୍କ ପାଖକୁ ଇଣ୍ଟରଭ୍ୟୁ ପାଇଁ। ଦୀର୍ଘ 9:30 ପର୍ଯ୍ୟନ୍ତ ଏହି ଇଣ୍ଟରଭ୍ୟୁ ଚାଲୁ ରହିଥିଲା। ଏକ ଘଣ୍ଟା ପ୍ରାୟ ଏସବୁ ଚାଲୁ ରହିଥିଲା। ତେବେ ନିଜ ପ୍ରେସିଡେଣ୍ଟ ଠାରୁ ମାତ୍ର 50 ମିଟର ଦୂରରେ ଥିବାରୁ ଏହା ସେଥିପାଇଁ ସେ ସେଦିନ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ମଧ୍ୟ ପିନ୍ଧିନଥିଲେ, କାରଣ ସେ ଭାବିଥିଲେ ମାତ୍ର 50 ମିଟର ଦୂରକୁ ହିଁ ତ ଯାଉଛି, ୟା ଭିତରେ ସମସ୍ତେ ତ ମୋ ନିଜ ଲୋକ, କାହାକୁ ବା ଡରିବି, କେହି ବି ମୋର ସେମିତି କେହି ଶତ୍ରୁ ନାହାନ୍ତି। ଏହା ଭାବି ସେ ବିନା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧି ସେଠାରୁ ଚାଲି ଯାଇଥିଲେ। କିନ୍ତୁ ସେ ସେଠାରେ ଯାଇ ଗେଟ୍ ପାଖରେ ପହଞ୍ଚିବା କ୍ଷଣି ହାତ ଯୋଡ଼ି ଯାଇଥିଲେ, କାରଣ ସେ ଜାଣିଥିଲେ ଯେ ତାଙ୍କର ଅତି ଅତି ନିଜର ଅଙ୍ଗରକ୍ଷକମାନେ ହିଁ ତାଙ୍କୁ ଏବେ ହାତ ଯୋଡ଼ିବେ। ତେଣୁ ସେ କିଛି ନ ଭାବି ପୂର୍ବରୁ ହାତ ଯୋଡ଼ି ଦେଇଥିଲେ। କିନ୍ତୁ ଅଚାନକ ତାଙ୍କର ସେହି ନିବିଡ଼ ଅଙ୍ଗରକ୍ଷକ ପ୍ରଥମେ ତାଙ୍କ ଛାତିକୁ ତିନୋଟି ଗୁଳି ଫୁଟାଇ ଦେଲେ। ଏହାପରେ ସେ ଆଉ ଜଣେ ସାଥୀଙ୍କୁ କହିଲେ ଯେ ତୁମେ ଛିଡ଼ା ହେଇଛ କ'ଣ ପାଇଁ? ଏ କଥା ଶୁଣିବା କ୍ଷଣି ସିଏ ମଧ୍ୟ 30ଟି ଗୁଳି ତାଙ୍କ ଆଡ଼କୁ ଫୁଟାଇ ଦେଲା। ଏହାପରେ ଏମିତି ଗୁଳିମାଡ଼ ଶୁଣିବା କ୍ଷଣି ପ୍ରେସିଡେଣ୍ଟରେ ଥିବା ପୋଲିସ ମଧ୍ୟ ଜଣକ ଦୌଡ଼ି ଆସିଲେ, ଆଉ ସେ ଦୁଇ ଜଣଙ୍କୁ ଦେଖିଲା ବେଳକୁ ସେ ଦୁଇ ଜଣ ହାତ ଟେକି ଦେଇଥିଲେ, କାରଣ ସେ କହିଲେ ଯେ ଆମକୁ ଯାହା କରିବାର ଥିଲା ଆମେ କରିସାରିଛୁ, ଏବେ ଆମ ସହ ଆପଣମାନେ ଯାହା ବି କରିବେ ଆମର କୌଣସି ଆପତ୍ତି ନାହିଁ। ତେବେ ସେ ଦୁହେଁ ଇନ୍ଦିରା ଗାନ୍ଧୀଙ୍କୁ ମାରି ବ୍ଲୁ ଷ୍ଟାର ନେଇଥିଲେ ପ୍ରତିଶୋଧ। ତେବେ ବ୍ଲୁ ଷ୍ଟାର କ'ଣ ଜାଣିବା ପାଇଁ ଆପଣମାନେ ଚାହୁଁଥିଲେ ନିଶ୍ଚିତ ରୂପେ କମେଣ୍ଟରେ କୁହନ୍ତୁ। ପରବର୍ତ୍ତୀ ସମୟରେ ପରବର୍ତ୍ତୀ ଭିଡ଼ିଓରେ ଆମେ ସେ ସମ୍ପର୍କରେ ଏକ ସ୍ୱତନ୍ତ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ।